ଯେତେ ଭାଇ ସେତେ ଘର, ଇଏ ଗୋଟେ ସାଧାରଣ କଥା। କିନ୍ତୁ ଏମିତି ଦୁଇ ଭାଇ ଥିଲେ ସତେ ଯେମିତି ସେମାନେ ଶପଥ ନେଇଥିଲେ ଯେ କେବେ ବି ଅଲଗା ହେବେନି। ସେ ଦୁଇ ଭାଇଙ୍କର ମେଳମିଳାପ ଦେଖି ଗାଁ ଲୋକେ ଈର୍ଷା କରୁଥିଲେ। ସମସ୍ତଙ୍କ ପରିବାର ଭାଙ୍ଗି ଯାଉଥିବା ବେଳେ ଏ ଦୁଇ ଭାଇଙ୍କର ଏକାଠି ରହିବା ଦେଖି କଟୁକ୍ତି କରୁଥିଲେ, ଚକ୍ରାନ୍ତ ବି କରୁଥିଲେ। ମାତ୍ର କିଛି ପ୍ରଭାବ ପଡୁନଥିଲା, ବରଂ ସେମାନେ ଆହୁରି ନିବିଡ଼ ହେଉଥିଲେ। ଚାଷୀ ପରିବାର, ଚଳଣି ସାମାନ୍ୟ। ଉଭୟଙ୍କର ଗୋଟିଏ ଗୋଟିଏ ପୁଅ। ଝିଅମାନେ ବାହା ହେଇଗଲେଣି। ଇତିମଧ୍ୟରେ ବଡ଼ ଭାଇଙ୍କର ପତ୍ନୀ ହୃଦଘାତରେ ଆରପାରିକୁ ଚାଲିଗଲେଣି। କିଛି ବର୍ଷ ଅନ୍ତରରେ ଦୁଇ ପୁଅ ବିବାହ ହେଲେ, ବୋହୂ ଆସିଲେ, ସେମାନଙ୍କର ସନ୍ତାନ ସନ୍ତତି ବି ହେଲେ। ଏଇଠୁ ଧୀରେ ଧୀରେ ଆରମ୍ଭ ହେଲା ବାଦବିବାଦ। ଚାପି ହୋଇ ରହିଥିବା କିଛି ଅଶାନ୍ତି ସାମ୍ନାକୁ ଆସିଲା। ଦୁଇ ବୋହୂଙ୍କ ଭିତରେ ବାକ୍ ବିତଣ୍ଡା, କଳି ତକରାଳ, ତୋ ଛୁଆ ମୋ ଛୁଆର ଭାବନା, ପାତର ଅନ୍ତରର ଅଭିଯୋଗ, କାହାର ସ୍ୱାମୀର ରୋଜଗାର କେତେ ତାକୁ ନେଇ ଆକ୍ଷେପ। ବଡ଼ ବାପାଙ୍କ ପୁଅ କଣ୍ଟ୍ରାକ୍ଟର ଓ ସାନ ଭାଇର ପୁଅ ଜଣେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। କଣ୍ଟ୍ରାକ୍ଟର ବାବୁଙ୍କର ଅଧିକ ରୋଜଗାର, ଗାଡ଼ି ମଟରରେ ସବୁବେଳେ ଯିବା ଆସିବା। ଶିକ୍ଷକ ଭାଇଟି ପାଖ ଗାଁ ସ୍କୁଲକୁ ଯାଏ କଷ୍ଟେ ମଷ୍ଟେ କିଣିଥିବା ଖଣ୍ଡେ ବାଇକ୍ରେ। ବୟସ ବଢ଼ିବା ପରେ ବାପାମାନଙ୍କର କାଟ୍ତି କମିଗଲାଣି। ଏବେ ବୋହୂମାନଙ୍କର ରାଜୁତି। ବଡ଼ ବୋହୂର ଆକ୍ଷେପ ସହିବା ସମସ୍ତଙ୍କ ପକ୍ଷେ କଷ୍ଟ ହେଉଛି। ଅମୃତ ଭାଣ୍ଡରେ ବିଷ ଟୋପେ ପରି ସମଗ୍ର ପରିବେଶ ବିଷାକ୍ତ କରିଦେଉଛି। ପୁଅ ବି ସ୍ତ୍ରୀକୁ ସମର୍ଥନ କରି ବେଳେବେଳେ ଅସନ୍ତୋଷ ବ୍ୟକ୍ତ କରୁଛି। ସାନ ବୋହୂ ବି କାହିଁକି ସହିବ? ତା ସ୍ୱାମୀ କ'ଣ ବେରୋଜଗାରିଆ କି? ମୁହେଁ ମୁହେଁ ଜବାବ ଦେଲାଣି। ଅଶାନ୍ତିକୁ ଆଉ ବେଶୀ ଦିନ ଚାପି ହେଲାନି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ବୁଢ଼ା ବୁଢ଼ୀଏ ଯେତେ ମାଟି ଲେସିଲେ ବି କାନ୍ଥର ଫାଟ ବଢ଼ିଲା ପଛେ ଛିଡ଼ିଲା ନାହିଁ। ଶେଷରେ ସ୍ଥିର ହେଲା ଭିନ୍ନେ ହେବେ। ସେଇଆ ହିଁ ହେଲା। ମାସଟେ ନ ପୁରୁଣୁ ସବୁ ଭାଗବାଣ୍ଟ ହୋଇଗଲା। ବୁଢ଼ା ଦୁଇ ଭାଇ ବି ଛାତିରେ ପଥର ରଖି ଅଲଗା ହେଲେ। ମନ ତଳର ଯନ୍ତ୍ରଣା ଅନେକ ସମୟରେ ଲୁହ ହୋଇ ବହି ଯାଉଥିଲା ଉଭୟଙ୍କର। ଭିନ୍ନେ ହେଉ ହେଉ ବଡ଼ ପୁଅ ସାହି ମୁଣ୍ଡ ତା ଭାଗ 30 ଡିସିମିଲ ଜାଗାରେ ନିର୍ମାଣ କଲା ବିରାଟ ଅତ୍ୟାଧୁନିକ ଅଟ୍ଟାଳିକା, ଏକାଥରେ ଦୁଇ ମହଲା। ତା ସ୍ତ୍ରୀ ଏବେ ରାଣୀ ପାଲଟିଗଲା, ନେତ୍ରୀ ବି। ସେ କୁଆଡ଼େ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାରୀ ଦଳରୁ ସରପଞ୍ଚ ପ୍ରାର୍ଥୀ ହେଉଛି। ନୂଆ ଘରେ ରହୁ ରହୁ ସେମାନଙ୍କର ଚଳଣି ଏକଦମ ବଦଳିଗଲା। ଏସବୁ ସତ୍ତ୍ୱେ ବଡ଼ ଭାଇଙ୍କର ମନ ସେଠି ଲାଗୁନଥିଲା। ସାନ ଭାଇଠେଇଁ ତାଙ୍କର ମନ। ଶରୀର ଅଲଗା ହେଲେ ସିନା ଆତ୍ମା ପରା ଗୋଟେ। ଆପଣାର ଲୋକଙ୍କ ପ୍ରତି ଅନ୍ତରରେ ଥିବା ସ୍ନେହ ଶ୍ରଦ୍ଧାକୁ ଚେଷ୍ଟା କରି କ'ଣ କେହି ନ୍ୟୁନ କରିଦେଇପାରେ? ସାହି ଭିତରେ ପୌତ୍ରିକ ଜାଗାରେ ରହୁଥିବା ସାନ ଭାଇ ପାଖକୁ ମଝିରେ ମଝିରେ ସେ ଚାଲି ଆସନ୍ତି। ପୁତୁରା ଓ ପୁତୁରା ବୋହୂର ଆଦର ସତ୍କାର ପାଇ ଧନ୍ୟ ହୁଅନ୍ତି। ସାନ ଭାଇ ସାଥିରେ ମନ ଖୋଲି ଗପସପ ହୁଅନ୍ତି। କିନ୍ତୁ ପୁଅ ବୋହୂଙ୍କ ଅଗୋଚରରେ, ଅତି ସନ୍ତର୍ପଣରେ, ସେମାନେ ଘରେ ନଥିବା ବେଳେ। ବୟସ ବଢ଼ିଲେ ରୋଗ ସଂଖ୍ୟା ବି ବଢ଼େ। ବାର୍ଦ୍ଧକ୍ୟ ତ ସବୁଠୁ ବଡ଼ ରୋଗ। ତା ସାଙ୍ଗକୁ ଆଉ କିଛି ରୋଗ ମାଡ଼ି ବସିଲେ କଥା ସଇଲା। ସେଦିନ ହଠାତ୍ ବଡ଼ ଭାଇଙ୍କର ଦେହମୁଣ୍ଡ କ'ଣ ହୋଇଗଲା। ଚାଲି ଯାଉ ଯାଉ ପଡ଼ିଗଲେ। ଡାକ୍ତରଖାନା ଟେକି ନେଲେ। ପାରାଲିସିସ୍। ମୁହଁ ବଙ୍କା ହୋଇଗଲା। ବାମପଟ ଅଙ୍ଗ ସମ୍ପୂର୍ଣ୍ଣ ଅଚଳ। କିଛି ଦିନ ମେଡିକାଲରେ ରହି ଘରକୁ ଫେରିଲେ। ଔଷଧ ଖିଆ ଚାଲିଲା। ଏ ଅସାଧ୍ୟ ରୋଗ କ'ଣ ସହଜରେ ଭଲ ହୁଏ? ଦୀର୍ଘ ଦିନର ଚିକିତ୍ସା ଦରକାର। ପୁଅ ବୋହୂ ଦୁହେଁ ତ ସବୁବେଳେ ବ୍ୟସ୍ତ। ବାପାଙ୍କ ସେବା କରିବାକୁ ତାଙ୍କ ପାଖରେ ସମୟ କାହିଁ? ଚାକର ପିଲାକୁ ସବୁ ଦାୟିତ୍ୱ ଦେଇ ଭାବିଲେ କର୍ତ୍ତବ୍ୟ ପୂରଣ ହୋଇଗଲା। ହେଲେ ଚାକର ପିଲାଟି କରିବ ବା କ'ଣ? ଘର ଯାକର କାମ, ଏଣେ ଅଧା ଔଷଧ ଥିଲେ ଅଧା ନାହିଁ। ଆବଶ୍ୟକ ଅନୁଯାୟୀ ଖାଦ୍ୟ ବି କେତେବେଳେ ଅଛି କେତେବେଳେ ନାହିଁ। ଏମିତିରେ କ'ଣ ରୋଗ ଭଲ ହୁଏ? ଅସହାୟ ବଡ଼ ଭାଇ ବିଚରା ସୁସ୍ଥ ହେବା ପରିବର୍ତ୍ତେ ଶଯ୍ୟାରେ ପଡ଼ି ପଡ଼ି ଅନ୍ତିମ ଦିନ ଗଣିବାକୁ ଲାଗିଲେ। ସାନ ଭାଇଙ୍କ ପାଖରେ ଏସବୁ ଖବର ପହଞ୍ଚୁ ନଥିଲା ତା ନୁହେଁ, ହେଲେ ସେ କ'ଣ କରିପାରିବେ? ପୁତୁରା ଓ ପୁତୁରା ବୋହୂର ଔଦ୍ଧତ୍ୟକୁ ତାଙ୍କର ଡର। ଯାହା ହେଉ ସେଦିନ ଖବର ପାଇଲେ କି ଗତକାଲିରୁ ପୁତୁରା ବୋହୂ ଓ ପୁଅକୁ ନେଇ ଶ୍ୱଶୁର ଘର ଯାଇଛି, ଶଳା ବାହାଘର। 4 ଦିନ ପରେ ଫେରିବେ। ଏହି ସୁଯୋଗରେ ସାନ ଭାଇ ନିଜ ପୁଅକୁ ସାଥିରେ ନେଇ ବଡ଼ ଭାଇକୁ ଦେଖିବାକୁ ଗଲେ। ବଡ଼ ଭାଇଙ୍କ ଅବସ୍ଥା ଦେଖି ବହୁତ ମନ ଦୁଃଖ କଲେ। ସାନ ଭାଇକୁ ଦେଖି ବଡ଼ ଭାଇଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। କଥା କହିବାର ଶକ୍ତି ଥିଲେ ହୁଏତ ବହୁତ କିଛି କହିଥାନ୍ତେ। କେଜାଣି କହିଥାନ୍ତେ, ପୁଅ ବୋହୂ ଦିଟା ହତାଦର କଲେ ବୋଲି ତୁମେ ବି ସେଇଆ କିରେ? ମୋ କଥା ବୁଝିବାକୁ ଟିକେ ତୁମ ମନ କହୁନି? ଚାକର ପିଲାଟା ମନ ଦୁଃଖ କରି କହିଲା, ବଡ଼ ବାବୁଙ୍କର ବିଶେଷ କିଛି ହୋଇନି, ଭଲ ହୋଇଯିବେ। ଭଲ ରକମ ଚିକିତ୍ସା ଦରକାର। ପୁଅ ବୋହୂଙ୍କର ଆଉ ତାଙ୍କ ଚିକିତ୍ସା କରିବା ଉଦ୍ଦେଶ୍ୟ ନାହିଁ। କେମିତି ଶୀଘ୍ର ଚାଲିଗଲେ ସେମାନେ ଅଚିନ୍ତା ହୁଅନ୍ତେ।
ତାଙ୍କ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି। ଆପଣମାନେ କିଛି ଗୋଟିଏ ବ୍ୟବସ୍ଥା କରନ୍ତୁ। ବାପ ପୁଅଙ୍କର କ୍ରୋଧ ଓ ବିରକ୍ତ ଭାବ ଚରମ ସୀମାରେ ପହଞ୍ଚିଗଲା। ଫୋନ୍ ଲଗାଇଲେ ପୁତୁରାକୁ। ଦାଦା ପୁତୁରା କଥା ହେଲେ। ପୁତୁରା ଓଲଟା ବିରକ୍ତ ହୋଇ କହିଲା, ସେ ଆଉ ଭଲ ହେବେନି, ବହୁତ ଚେଷ୍ଟା କଲୁଣି। ତାଙ୍କ ପାଇଁ ଆମେ ଆଉ କୁଆଡ଼େ ଯିବୁନି ଆସିବୁନି କି? 4 ଦିନ ପରେ ଆମେ ଫେରିବୁ। ବାସ୍, ସେତିକିରେ ଫୋନ୍ କାଟିଦେଲା। ବାପ ପୁଅ ବିଚାର କଲେ, ଯାହା ହେବ ହେଉ, ୟାଙ୍କ ଚିକିତ୍ସା କରିବା। ଆଉ ଅଧିକ ଚିନ୍ତା ନ କରି ତା ପରଦିନ ଭୁବନେଶ୍ୱରର ଏମ୍ସରେ ଆଡମିସନ କଲେ। ଭୁବନେଶ୍ୱରରେ ରହୁଥିବା ତାଙ୍କ ଝିଅ ଜ୍ୱାଇଁ ବି ମନପ୍ରାଣ ଦେଇ ସାହାଯ୍ୟ କଲେ। ବଡ଼ ଭାଇଙ୍କ ପୁଅ ଗାଁରେ ପହଞ୍ଚି ସବୁ ଘଟଣା ଜାଣିବା ପରେ ଖାଲି ରକ୍ତ ଚାଉଳ ଚୋବାଇ ହେଲା। ହେଲେ କିଛି କହିପାରିବାର କି କିଛି କରିବାକୁ ଜୁ ନଥିଲା। ଓଲଟା ଗାଁ ଲୋକେ ତାକୁ ଛି ଛାକର କରୁଥିଲେ। ସବୁଠାରୁ ବଡ଼ ଦୁଃଖର କଥା ହେଲା ଯେ ସବୁ ଜାଣିଶୁଣି ଥରୁଟିଏ ବି ବାପାଙ୍କ ପାଖକୁ ଡାକ୍ତରଖାନା ଗଲାନି କି କିଛି ସାହାଯ୍ୟ ସହଯୋଗ କଲାନି। ଲଜ୍ଜା ଓ ଅପମାନରେ ଜଳୁଥିଲା। ଭାବୁଥିଲା ତା ବାପା ନିଶ୍ଚୟ ମରିଯିବେ, ଆଉ କେବେ ବି ଭଲ ହେବେନି। ତାପରେ ଓଲଟା ସେ ଦାଦା ଓ ତାଙ୍କ ପୁଅଙ୍କୁ ଦୋଷାରୋପ କରିବ, ତା ବାପାଙ୍କୁ ମାରିଦେଲେ ବୋଲି ଗାଲିଗୁଲଜ କରିବ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଥିଲା ଅନ୍ୟ କିଛି। ଧୀରେ ଧୀରେ ସେ ସୁସ୍ଥ ହେବାକୁ ଲାଗିଲେ। ସପ୍ତାହକ ପରେ କଥା କହିଲେ। 15 ଦିନ ବେଳକୁ ବାଡ଼ି ଧରି ଚାଲିଲେ। ଆଉ ମାସକ ପରେ ଡାକ୍ତର ତାଙ୍କୁ ଡାକ୍ତରଖାନାରୁ ରିଲିଭ୍ କରିଦେଲେ ଏବଂ ଘରେ ଯାଇ ଆବଶ୍ୟକ ଚିକିତ୍ସା କରିବାକୁ ପରାମର୍ଶ ଦେଲେ। ଯେତେବେଳେ ସାନ ଭାଇ ପୁଅ ସାଙ୍ଗରେ ମିଶି ବଡ଼ ଭାଇକୁ ଗାଁକୁ ଧରି ଫେରିଲେ, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଲା। ଏବେ ତାଙ୍କୁ ନେବେ କେଉଁଠିକି? ତାଙ୍କ ଘରେ ଛାଡ଼ିଦେବେ ନା ନିଜ ଘରକୁ ନେଇଯିବେ? ଯେତେ ଯାହା ହେଲେ ସେଇଟା ତାଙ୍କ ଘର, ତାଙ୍କ ପୁଅ ବୋହୂ ଅଛନ୍ତି, ସେଇଠି ଛାଡ଼ିଦେବାଟା ଉଚିତ ହେବ। ତାଙ୍କ ଘର ପାଖରେ ଗାଡ଼ି ଅଟକିଲା। ଏହା ଦେଖି ବଡ଼ ଭାଇ ସାନ ଭାଇର ହାତ ଧରି କହିଲେ, ଭାଇରେ, ମରିଯାଇଥାନ୍ତି, ତୁ ମୋତେ ବଞ୍ଚାଇଛୁ। ତୋ ଘରେ ଟିକେ ଆଶ୍ରୟ ଦବୁ ଯଦି ଦେ, ନଚେତ୍ ମୁଁ ଆଉ ଏଠି ରହିବି ନାହିଁ। ତଳେ ଗଡ଼େଇ ଦେଲେ ବି ମୁଁ ତୋ ପାଖରେ ଖୁସିରେ ରହିବି। ଯେତେବେଳେ ମୋ ଦାୟିତ୍ୱ ନେଇ ନ ପାରିବୁ, ବିଷ ଟିକିଏ ଦେଇଦେବୁ, ମୁଁ ଖୁସିରେ ଖାଇଦେବି। ମୋତେ ବଞ୍ଚାଇଛୁ ମାନେ ଏ ଜୀବନଟା ତୋର। ତୋର ଯାହା ଇଚ୍ଛା କରିବୁ, ହେଲେ ମୋତେ ଏଠି ଛାଡ଼େନା। ଏଥର ଗାଁ ମୁଣ୍ଡ ଦ୍ୱିତଳ ପ୍ରସାଦ ଛାଡ଼ି ଗାଡ଼ି ଆଗେଇଲା ସାହି ମଝି ଟାଇଲ ଘରକୁ। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।